ସଚିଦାନନ୍ଦ ରାଧେ ରାଧେ।
କୃଷ୍ଣ ଆଗମନ ପରେ କୃଷ୍ଣମୟ ଗୋପପୁର ବିଭିନ୍ନ ଲୀଳାଖେଳା ସହିତ ନୀତିଦିନ ନିଜର ନୂଆ ନୂଆ ଲୀଳା ଖେଳୁଛନ୍ତି ଶ୍ରୀକୃଷ୍ଣ ବଳରାମ। ସିଧାସଳଖ ଆପଣ ଦେଖିପାରୁଥିବେ ଆଜି ପୂଜା ପାଇଁ ଲୋକ କେମିତି ପୂଜା କରୁଛନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ ବଳରାମ ଯାତ୍ରାରେ ବାହାରିଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଥିବେ। କାଣା କହିବେ, ଆଜିକା ବାହାରିଛନ୍, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆଜି ବସ୍ତ୍ର ହରଣ ଅଛେ, ତ ଇହାଦେ ଘରେ ଘରେ ପୂଜା ଅର୍ଚ୍ଚନା ହଉଛେ।
ଆଜି କାଣା କାଣା କାର୍ଯ୍ୟକ୍ରମ ରହିছে?
ଆଜି ଆମର ବସ୍ତ୍ର ହରଣ ରହିଛେ, ଘରେ ଘରେ ପଦଧୌତ କରୁଛନ୍।
ଆପଣ କାଣା କହିବେ, କାହ୍ନୁ ଭାଇ ସାଙ୍ଗେ ଲୀଳା କରୁଛନ୍, ବୁଲୁଛନ୍, କେନ୍ତା କାଣା କହିବେ?
ଆଜିକା ବହୁତ ବଢ଼ିଆ ଲାଗୁଛେ, ଆମେ ବୁଲୁଛୁ ଯେ ପଦଦେବତା କରୁଛନ୍ ଆଉ ଆଜି ବସ୍ତା ହରଣଟା ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେନ୍ତାକି ମାନେ ବସ୍ତ୍ର ଆଜିକା ବିଭିନ୍ନ ଜାଗାରେ ବୁଲୁଛନ୍, ଗାଁରେ ଯେନ କି ମାନେ ଲୋକ ତାଙ୍କର ପାଦ ଧୋଉଛନ୍, ପୂଜା କରୁଛନ୍, ଭକ୍ତିରେ ମାନେ ତାଙ୍କର ଗୋଡ଼ ଧୋଉଛନ୍, ତାଙ୍କୁ ଖୁଅଉଛନ୍। ଆମର ସେ ଗୋପ ବାଳକ ମାନେ ଅଛନ୍, କୃଷ୍ଣଙ୍କର ସାଙ୍ଗେ ବୁଲୁଛ, କେନ୍ତା ଲାଗୁଛେ, କାଣା କହିବ?
ମୋତେ ବହୁତ ଖୁସି ଲାଗୁଛେ ଆଉ ଆମର କୃଷ୍ଣ ବଳରାମ ସବୁ ସମସ୍ତ ଘରଙ୍କୁ ଯାଇ ପୂଜା ପାଠ କରୁଛନ୍ତି। ମୁଁ ଏତିକି କହୁଛି।
ଭକ୍ତିପୂର୍ଣ୍ଣ ଭାବରେ ଲୋକ ପୂଜା କରୁଛନ୍ତି। ସିଧାସଳଖ ଦେଖିବା, ପୂଜା କରୁଛନ୍, କାଣା କହିବେ? ଶ୍ରୀକୃଷ୍ଣ ବଳରାମ ବାହାରିଛନ୍, ଆଜି ବୁଲୁଛନ୍, କେତେ ଖୁସି?
ଆମେ ବହୁତ ଖୁସି ଅଛୁ। ଆମେ ଯେହେତୁ ଠାକୁରଙ୍କୁ ଦେଖିନାହୁଁ, ତ ଆମେ ତାଙ୍କଠୁ ସ୍ୱୟଂ ଭଗବାନଙ୍କୁ ଦେଖିବା ପାଇଁ ପାଉଛୁ। ଆଉ ଆମେ ତାଙ୍କୁ ଦେଖିକି ଆମ ଭାବ ବହୁତ ବଢ଼ିଯାଇଛି, ତେଣୁକରି thank you.
କାଣା କହିବେ?
ବହୁତ ଖୁସି ଦେଖିକରି ଭଗବାନକେ।
ନିଶ୍ଚିତ ଭାବରେ ଦେଖୁଥିବେ ମାନେ ଲୋକ ଖୁସି ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ ଆଉ ଭଗବାନ ଶ୍ରୀକୃଷ୍ଣ ବଳରାମକୁ ନିଜର ପାଖେ ପାଇକରି ଲୋକ ମାନେ ଭକ୍ତିପୂର୍ଣ୍ଣ ଭାବରେ ତାଙ୍କର କେନ୍ତା କରି ମାନେ ପୂଜା କରିପାରବେ, ତାଙ୍କର ମାନେ ସେବା କରିପାରବେ, ସେଥିରେ ଲାଗି ପଡ଼ିଛନ୍।